ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ତୁଳସୀ ଗଣନାଟ୍ୟରେ କଳାକାର ଏବଂ ମାଲିକଙ୍କର ମଧ୍ୟରେ ଦେଖାଦେଇଥିବା ବିବାଦରେ ନୂଆ ମୋଡ଼। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ କଳାକାର ନରି ପଣ୍ଡା ଆଣିଛନ୍ତି ସାଙ୍ଗୀନ ଅଭିଯୋଗ। କହିଛନ୍ତି, ଅଭିନୟ କରିବାକୁ କଳାକାରଙ୍କ ସହିତ ଏଗ୍ରିମେଣ୍ଟ ହୋଇଛି, ଅଭିନୟ ନ କଲେ କୋର୍ଟର ଆଶ୍ରୟ ନେବି। ଅନ୍ୟପଟେ ପାର୍ଟି କ୍ୟାନସଲ କରି ଅଗ୍ରିମ ଫେରାଇ ନେବାକୁ ମାଲିକଙ୍କ ପାଖରେ ଅଡ଼ି ବସିଛନ୍ତି ଓଳାଶୁଣୀ ଯାତ୍ରା କମିଟିର କର୍ମକର୍ତ୍ତା ଏବଂ ସଦସ୍ୟ। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ଯାତ୍ରା ମାଲିକ ଅନନ୍ତ ଧଳ ତାଙ୍କୁ ଅଫିସ ଭିତରେ ମାଡ଼ ମାରିଥିବା ନରି ଅଭିଯୋଗ ମଧ୍ୟ କରିଥିଲେ। ତେବେ ତାଙ୍କୁ ଏବଂ ତାଙ୍କର ପତ୍ନୀଙ୍କୁ ଫୋନରେ ଗାଳିଗୁଲଜ କରିଥିବା ମଧ୍ୟ କହିଛନ୍ତି ସେ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା ମାଲିକ। କହିଛନ୍ତି, ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ସହିତ ଆଗାମୀ ଯାତ୍ରା ସିଜନ 2025-26 ପାଇଁ 16 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ହୋଇଥିଲା। ନରି ପଣ୍ଡା ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ନେଇଥିଲେ। ଏବେ ଅଧାରୁ ଟଙ୍କା ଫେରାଇବା କଥା କହିଲେ କିଏ ଶୁଣିବ? ତେବେ କିଛି ବ୍ୟତିକ୍ରମ କଲେ କୋର୍ଟର ଆଶ୍ରୟ ନେବି ବୋଲି ମଧ୍ୟ ସେ କହିଛନ୍ତି। ଆଉ ଅବଶିଷ୍ଟ ଟଙ୍କା ପାଇଁ ଗଣନାଟ୍ୟ ମାଲିକ ଫୋନ୍ କରିବାରୁ ସେ ଫୋନ୍ରେ ତାଙ୍କୁ ଏବଂ ତାଙ୍କର ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ନରି ପଣ୍ଡା ଅଭିଯୋଗ ମଧ୍ୟ କରିଥିଲେ। ପରେ ଟଙ୍କା ଫେରାଇବାକୁ ଯାଇଥିବା ବେଳେ ନରି ପଣ୍ଡାଙ୍କୁ ମାଲିକ ମାଡ଼ ମାରିଥିବା ମଧ୍ୟ କହିଛନ୍ତି। ପୁଣିଥରେ କହି ରଖୁଛୁ, ତୁଳସୀ ଗଣନାଟ୍ୟରେ କଳାକାର ଏବଂ ମାଲିକଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ କଳାକାର ନରି ପଣ୍ଡା ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ସିଏ ମତେ ବର୍ତ୍ତମାନ ସୁଦ୍ଧା ମନା କରି ନାହିଁ ଯେ ମୁଁ ରହିବି ନାହିଁ। ରହିବା ପାଇଁ ମନା କରିଥିଲା ଫୋନରେ, ପଇସା ନେଇକି ଆସିଥିଲା, ମୁଁ ତାକୁ ବୁଝେଇ ବାଝେଇ ଦେଲି, ପଇସା ନେଇକି ଗଲା। ତା କା ପରିସ୍ଥିତିରେ, କୋଉ ପରିସ୍ଥିତିରେ ସେ କହିଥିବ, ଆମକୁ ସେଟା ବି ଦେଖିବାକୁ ପଡିବ। ସମ୍ପୂର୍ଣ୍ଣ ଭିତ୍ତିହୀନ। ମାଡ଼ ମାରିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଇଥିପାଇଁ ମୁଁ ଯୋଉ ଜାଗା ନାଁ କହିଛି, ଆପଣମାନେ ଏଠି ବସିଛନ୍ତି, କାଚ ଆପଣ ପଦାରେ ରହିକି ଆଗେ ଦେଖନ୍ତୁ, ଆପଣ ଏ ଭିତରେ ଯିଏ ବସିବେ ଦେଖାଯାଉଛି ନା ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା କହିଛି ମାଡ଼ ମାରିଛନ୍ତି, ଆଜି 36ଟା କ୍ୟାମେରା ଲାଗିଛି। କ୍ୟାମେରା ପରେ ଆସିଲା ବେଳକୁ ଯିବା ପର୍ଯ୍ୟନ୍ତ ତାର ଗତିବିଧି ଲକ୍ଷ୍ୟ କରନ୍ତୁ, ସେ କେମିତି ଅଛି, କଣ ଇଏ।
ଏଇମାନେ ଯେଉଁ ବାର୍ଗେନିଂ କରିକି ଟଙ୍କା ନେଇ ଆଡ଼ଭାନ୍ସ ନେଇକି ଆସିକି ପୁଣି ମଝିରେ ନାଟକ କରୁଛନ୍ତି, ଏଗୁଡ଼ା ଏମିତି କଲେ ଆଜ୍ଞା କମିଟି ବଞ୍ଚିବନି କି ଆମେ ନାଚ କରିବୁ ନା। ମୁଁ ଆଇଛି ବାବୁଙ୍କ କତିକି କହିକି ଆମେ କଲ୍ କ୍ୟାନସେଲ୍ କରିବୁ ନା। ଏଇଟା ଅତି ନିନ୍ଦନୀୟ କଥା, ଏଗୁଡ଼ା ସବୁ ଠିକ୍ ନୁହଁ। ଏସବୁ ଗୋଟେ ଗୋଟେ କଳା ପୁରୁଣା କଳାକାର, ଏତେ ଦିନର କଳାକାର, ଏଭଳି ଟଙ୍କା କିଛି ତମେ ଯେତିକି ତମର ପାରିଶ୍ରମିକ, ତମେ ତ ଆସିକି ବାବୁଙ୍କ ସାଙ୍ଗରେ କଥା କରି ଆଡ଼ଭାନ୍ସ ନେଲ, ଫେର 6 ମାସ ପରେ ଆସିକି ଏଗୁଡ଼ା କି କଥା, ତ ଆମେ ରହିବୁନି, ଇଏ କରିବୁନି, ଏଗୁଡ଼ା କି କଥା?
ସେପଟେ ବରିଷ୍ଠ କଳାକାର ଦୈତାରୀ ପଣ୍ଡା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ କହିଛନ୍ତି, ତୁଳସୀ ମାଲିକ ଜାଣିନାହାନ୍ତି କେମିତି କଳାକାରଙ୍କ ସହିତ ସାମଞ୍ଜସ୍ୟ ରକ୍ଷା କରାଯାଏ।
ଏକ ନିନ୍ଦନୀୟ ବ୍ୟାପାର। କଳାକାର ମାଲିକ ଭିତରେ ସମ୍ପର୍କ କେମିତି ରହିବା କଥା ସେଟା ସେ ଜାଣିନାହାନ୍ତି। କଳା କ୍ଷେତ୍ରଟା ସାଧାରଣ କ୍ଷେତ୍ର ନୁହେଁ ଯେ ରଙ୍ଗ ମାରିକି ରାତି ଅନିଦ୍ରା ରହିକି ତା ଜୀବନ ସାରା ସଂସାର କରୁଛି। କେମିତି ଯେ ସେ ସବୁଦିନେ ପରୀକ୍ଷା ଦିଏ, ସବୁଦିନେ ପରୀକ୍ଷା ଦିଏ ଦର୍ଶକଙ୍କ ଆଗରେ ବଞ୍ଚିବା ପାଇଁ, ସେଇଟା ବୁଝିନାହାନ୍ତି। ଆଉ ଏହା ଏକ ନିନ୍ଦନୀୟ ବ୍ୟାପାର।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ ରହିଛନ୍ତି। ସୁଜିତ, ପୁରା ଘଟଣାକ୍ରମ କ'ଣ ରହିଛି?
ତପନ, ହାସ୍ୟ କଳାକାର, ହାସ୍ୟ ଅଭିନେତା ନରି ପଣ୍ଡା ଯୋଉ ଅଭିଯୋଗ କରିଥିଲେ କି ତାଙ୍କ ଉପରେ ମାଡ଼ ହେଇଛି, ଆକ୍ରମଣ ହେଇଛି, ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଯୋଉ ଅଭିଯୋଗକୁ ଭିତ୍ତି କରିକି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା ମାଲିକ ଏବଂ ତାଙ୍କର କହିବା କଥା ହେଲା, ଯାତ୍ରା ପାଇଁ ସିଏ ଯୋଉ ତାଙ୍କର ଚୁକ୍ତିନାମା ହେଇଥିଲା ବା ଏଗ୍ରିମେଣ୍ଟ ହେଇଥିଲା, ସେଥିରେ 16 ଲକ୍ଷ ଟଙ୍କା ଦବା ପାଇଁ ତାଙ୍କର ଚୁକ୍ତିନାମାରେ ସ୍ୱାକ୍ଷର ହେଇଥିଲା ଏବଂ 10 ଲକ୍ଷ ମଧ୍ୟ ସେଥିରୁ ଟଙ୍କା ଦେଇଥିଲେ। ଏବଂ ସେଦିନ ଟଙ୍କା ଫେରାଇବା ପାଇଁ ଆସିବା ବେଳେ ହାସ୍ୟ ଅଭିନେତା ନରି ପଣ୍ଡା ତାଙ୍କୁ ସେ ବାରଣ କରିଥିଲେ, ସେ ଟଙ୍କା ନେବା ପାଇଁ ମନା କରିଥିଲେ ସେଟା, କାରଣ ଯେତେବେଳେ ଏଗ୍ରିମେଣ୍ଟ ହେଇଛି, ଏଗ୍ରିମେଣ୍ଟରେ ସେ ନିଜେ ଦସ୍ତଖତ ମାରିଛନ୍ତି, ତାପରେ ଟଙ୍କା ଫେରାଇବାର କୌଣସି ପ୍ରଶ୍ନ ଉଠୁନି ବୋଲି ସେ ଯୁକ୍ତି ବାଢିଥିଲେ। କିନ୍ତୁ ତାପରେ ଟଙ୍କା ନେଇକି ନରି ପଣ୍ଡା ମଧ୍ୟ ସେଠୁ ପଳେଇ ଆସିଥିଲେ। କିନ୍ତୁ ତାଙ୍କ ଉପରେ ଯୋଉ ଆକ୍ରମଣ ହେବା କଥା ବା ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଫୋନରେ ଯୋଉ ଅଭିଯୋଗ କରିଛନ୍ତି, ତାକୁ ସେ ଖଣ୍ଡନ କରିଛନ୍ତି, ଭିତ୍ତିହୀନ ବୋଲି କହିଛନ୍ତି। ଏବଂ ଯାତ୍ରା ଏଇ ଘଟଣାକୁ ନେଇକି ମଧ୍ୟ ଯୋଉ ଯାତ୍ରା କମିଟି ମାନେ ରହିଛନ୍ତି, କିଛି ଯାତ୍ରା କମିଟି।
ଯାତ୍ରା ପୂର୍ବରୁ ଅଗ୍ରିମ ଦେଇଥାନ୍ତି, କିଛି ଲୋକ ଅଗ୍ରିମ ଫେରାଇବା ପାଇଁ ଯାତ୍ରା କମିଟି ମାନେ ମଧ୍ୟ ଅଡି ବସିଛନ୍ତି।
ନିଶ୍ଚିତ ଭାବେ ଆଗକୁ ଯଦି ଆମେ ଦେଖିବା, ନରୀଙ୍କର ପ୍ରତିକ୍ରିୟା କ'ଣ ରହୁଛି? କାରଣ ଯେଭଳି ଭାବରେ ତୁଳସୀ ଗଣନାଟ୍ୟର ଯେ ମାଲିକ ରହିଛନ୍ତି, ସେ କହୁଛନ୍ତି ଯେ ମୁଁ ତାଙ୍କୁ ସେଭଳି କିଛି ହାତ ଉଠାଇ ନାହିଁ, ସେ ମୋ ଘରକୁ ଆସିଥିଲେ ଟଙ୍କା ନେଇ ଫେରାଇବା ପାଇଁ, କିନ୍ତୁ ମୁଁ ତାଙ୍କ ସହିତ କଥାବାର୍ତ୍ତା କଲି, ତାପରେ ସେ ଟଙ୍କା ନେଇ ପୁଣି ଫେରସ୍ତ ଚାଲି ଯାଇଛନ୍ତି, ସେଭଳି କୌଣସି କିଛି ଅସୁବିଧା ହୋଇନାହିଁ ବୋଲି କହୁଛନ୍ତି। କିନ୍ତୁ ନରୀଙ୍କର କିଛି ଅଲଗା ହିଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ନରୀଙ୍କର ଯୋଉ ପ୍ରତିକ୍ରିୟା ଆସୁଛି ଯେ ମାଲିକ ତାଙ୍କ ଉପରେ ଦୁର୍ବ୍ୟବହାର କରିଛନ୍ତି ଏବଂ ତାଙ୍କୁ ମଧ୍ୟ ସେଠି ତାଙ୍କ କାର୍ଯ୍ୟାଳୟ ଭିତରେ ମାଡ଼ ହେଇଛି, ଯୋଉଟାକୁ କି ଚ୍ୟାଲେଞ୍ଜ କରୁଛନ୍ତି ଯାତ୍ରା ମାଲିକ ଶ୍ରୀ ଧଳ। କାରଣ ସେ କହୁଛନ୍ତି ମଧ୍ୟ ସିସିଟିଭି ଫୁଟେଜ ଦେଖାଯାଉ, ମୋର 35ଟି କ୍ୟାମେରା ଏଠି ଲାଗିଛି, ସିସିଟିଭି ଫୁଟେଜରେ ମଧ୍ୟ ବାହାରିବ, କାଚ ଝରକା ବା କାଚ କବାଟ ଥିବା ଘର ଭିତରେ ଆମେ କଥାବାର୍ତ୍ତା ହେଇଥିଲୁ, ବାହାର ପଟରୁ ମଧ୍ୟ ସ୍ପଷ୍ଟ ଦେଖା ହଉଥିଲା। ଯଦି ସେମିତି କୌଣସି ପ୍ରମାଣ ମିଳେ ତାହେଲେ କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ଯେହେତୁ ସିଏ ଯାତ୍ରା ପାଇଁ କମିଟମେଣ୍ଟ କରିଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି, ତେଣୁ ଯାତ୍ରା ଛାଡିବାର କୌଣସି ପ୍ରଶ୍ନ ଉଠୁନାହିଁ ବା ୟା ଘଟଣାକୁ ନେଇକି ଯଦି ଯାତ୍ରା ଛାଡନ୍ତି ତାହେଲେ ସେ ମଧ୍ୟ କୋର୍ଟର ଆଶ୍ରୟ ନେବେ ବୋଲି ସିଧାସଳଖ ଭାବରେ।
ତେବେ ଏଭଳି ବାଦ ବିବାଦ ଯେତେବେଳେ ଯାତ୍ରା ଜଗତରେ ସୃଷ୍ଟି ହେଉଛି, ଏହା କଳାକାର ଏବଂ ଯାତ୍ରା ଜଗତ ପାଇଁ ଗୋଟିଏ ବଡ଼ ଅସୁବିଧା ସୃଷ୍ଟି କରିପାରେ ଆଗକୁ। କାରଣ ଏଭଳି ପ୍ରଥା ବା ପରମ୍ପରା ଯଦି ବଢ଼ି ଚାଲେ, ଗୋଟିଏ ଯାତ୍ରା ପାର୍ଟି ସହିତ ଅଗ୍ରିମ କରାଯାଏ ଏବଂ ପରବର୍ତ୍ତୀ ସମୟରେ ସେଥିପାଇଁ ତାଙ୍କଠାରୁ ଟଙ୍କା ନେଇ ପରବର୍ତ୍ତୀ ସମୟରେ ପୁଣି ବଦଳାଇ ଦେବା ଯାତ୍ରା ପାର୍ଟି, ତାହା ମଧ୍ୟ ଗୋଟିଏ କଳାକାର ପାଇଁ ଏବଂ ଯାତ୍ରା ଜଗତ ପାଇଁ ମଧ୍ୟ ଗୋଟିଏ ଏମିତି କ୍ଷତି ସୃଷ୍ଟି କରିବା ଆଗକୁ ଯାହା କେବେ ପୂରଣ ହେବ ନାହିଁ।
ଦେଖନ୍ତୁ, ଯାତ୍ରା କମିଟି ମାନେ ଯୋଉମାନେ ରହିଛନ୍ତି, ଅନ୍ୟ କମିଟି ମାନେ ମଧ୍ୟ ସେଇ ପ୍ରସଙ୍ଗକୁ ନେଇକି ପ୍ରସଙ୍ଗ କଥା ଉଠାଉଛନ୍ତି ଯେ ଯାତ୍ରାରେ ଯେତେବେଳେ କଳାକାରଙ୍କୁ ନେଇକି ଯେକୌଣସି ଯାତ୍ରା କମିଟି ଯେତେବେଳେ ଯାତ୍ରା ପକେଇବା ପାଇଁ ଚିନ୍ତା କରନ୍ତି, ଧରନ୍ତୁ ଓଳାଶୁଣି ଯାତ୍ରା କମିଟି ବର୍ତ୍ତମାନ ଯେ ଯିଏ ଟଙ୍କା ଫେରାଇବା ପାଇଁ ଅଡି ବସୁଛନ୍ତି, ତାଙ୍କର କହିବା କଥା କଳାକାରକୁ ଦେଖିକି ଆମେ ଅଗ୍ରିମ ଦଉ, ଯାତ୍ରା ମାଲିକକୁ ଦେଖିକି ଆମେ ଅଗ୍ରିମ ଦଉନା। ତେଣୁ ଯାତ୍ରା କଳାକାର ଯେତେବେଳେ ହଠାତ୍ ବଦଳି ଯାଉଛନ୍ତି, ଆମର ଗୋଟେ ଯାତ୍ରା ପାଇଁ ଦେଖନ୍ତୁ ବର୍ଷେ ପୂର୍ବରୁ ଅଗ୍ରିମ ଦିଆଯାଉଛି, 1.5 ବର୍ଷ, 2 ବର୍ଷ, 3 ବର୍ଷ ପୂର୍ବରୁ ମଧ୍ୟ ଅଗ୍ରିମ ଦିଆଯାଉଛି। ଯାହା ତୁଳସୀ ମାଲିକ ମଧ୍ୟ ସେଦିନ କହୁଥିଲେ, ଯେଭଳି ଭାବରେ ତାଙ୍କର ସିଏ ବିଭିନ୍ନ ଜାଗାରୁ ଯାତ୍ରା ଅଗ୍ରିମ ପ୍ରାୟ 2-3 ବର୍ଷର ଲୋକ ଯାତ୍ରା ପକେଇବା ପାଇଁ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯୋଉ କଳାକାରକୁ ଦେଖିକି ବା ଦର୍ଶକକୁ ଅଧିକ ସଂଖ୍ୟାରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଯୋଉ ଉଦ୍ଦେଶ୍ୟ ନେଇକି ଯାତ୍ରା ଆୟୋଜନ କରୁଛନ୍ତି, ସେମାନେ ମଧ୍ୟ ଆଫେକ୍ଟେଡ ହଉଛନ୍ତି, ଯୋଉଟା କି ଯାତ୍ରା କମିଟି ମାନେ ପଇସା ଫେରାଇବା ପାଇଁ ମଧ୍ୟ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, କାରଣ ବରିଷ୍ଠ କଳାକାର ଯିଏ ରହିଛନ୍ତି ଦୈତାରୀ ପଣ୍ଡା, ସେ ମଧ୍ୟ କହିଛନ୍ତି ଯେ ଏହା ଯାତ୍ରା ଜଗତ ପାଇଁ ଶୁଭଙ୍କର ନୁହେଁ। ଏଭଳି ପରିସ୍ଥିତି ସୃଷ୍ଟି କରିବା ଯାତ୍ରା ଜଗତ ପାଇଁ ଆଦୌ ଆଗକୁ ବା ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ। ତେଣୁ ଏଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହୁଛି।